ନମସ୍କାର। ହଜିଗଲେ ପାଣ୍ଡିଆନ, ଆଉ ହଜିଗଲା ପାଣ୍ଡିଆନଙ୍କ କାଗଜ। ହଁ ଆଜ୍ଞା, ଆମେ କହୁଛୁ ପାଣ୍ଡିଆନ ଗ୍ରହଣ କରିଥିବା ସମସ୍ତ ଦରଖାସ୍ତ କଥା। 2024 ନିର୍ବାଚନ ପୂର୍ବରୁ ଯେତେବେଳେ ପାଣ୍ଡିଆନ ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଥିଲେ, ସେତେବେଳେ ଲୋକଙ୍କ ବିଶ୍ୱାସ ଥିଲା ଯେ ପାଣ୍ଡିଆନକୁ ନିଜର ସମସ୍ୟା ଜଣାଇଲେ ପାଣ୍ଡିଆନ ତାହାକୁ ସମାଧାନ କରିବେ। ସେଥିପାଇଁ ଲୋକମାନେ ପ୍ରଚୁର ମାତ୍ରାରେ ପାଣ୍ଡିଆନକୁ ଦରଖାସ୍ତ ଦେଇଥିଲେ ବା ନିଜ ନିଜର ବା ନିଜ ଅଞ୍ଚଳର ସମସ୍ୟାକୁ ପାଣ୍ଡିଆନକୁ ଦରଖାସ୍ତ ଯୋଗେ ଦେଇଥିଲେ। ନିର୍ବାଚନ ହାରିବା ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। କିନ୍ତୁ ଏବେ କଥା ଉଠୁଛି କି ପାଣ୍ଡିଆନ ଗ୍ରହଣ କରିଥିବା ସମସ୍ତ ଦରଖାସ୍ତର ସମାଧାନ କ'ଣ ହୋଇଯାଇଛି? ଯଦି ଦରଖାସ୍ତରେ ଥିବା ସମସ୍ୟାର ସମାଧାନ ହୋଇନି, ତେବେ ପାଣ୍ଡିଆନ ସେ କାଗଜକୁ ବା ସେ ଦରଖାସ୍ତକୁ କ'ଣ ମୋହନ ସରକାରଙ୍କୁ ହସ୍ତାନ୍ତର କରିଛନ୍ତି, ନା ପାଣ୍ଡିଆନ ନିଜେ ରାଜନୀତିରୁ ସନ୍ନ୍ୟାସ ନେବା ପରେ ସେ ଦରଖାସ୍ତକୁ ମଧ୍ୟ ଫୋପାଡ଼ି ଦେଲେ? ଯଦି ପାଣ୍ଡିଆନ ସେ ଦରଖାସ୍ତକୁ ମୋହନ ସରକାରଙ୍କୁ ଦେଇଛନ୍ତି ବା ସେ ସମସ୍ୟା ଗୁଡ଼ିକ ସମାଧାନ କରାଯାଇଛି, ତେବେ ପାଣ୍ଡିଆନ ଏନେଇ ସ୍ପଷ୍ଟ କରିବା ଉଚିତ। ଧନ୍ୟବାଦ।